ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ପ୍ରକାଶ ପାଇଛି ଏକ ଐତିହାସିକ ରାୟ। ଜଙ୍ଗଲକୁ ଉଦ୍ୟାନରେ ରୂପାନ୍ତର କରିବା ଅଭିଯୋଗରେ ରାଜ୍ୟ ସରକାରଙ୍କ ଉପରେ କୋଟିଏ ଟଙ୍କାର ଜରିମାନା ଲଦିଲେ ଏନଜିଟି। ଜଙ୍ଗଲ କିସମ ଜମିକୁ ଅଣଜଙ୍ଗଲ କରିବାର ଅନୁମତି ନଥାଇ ପ୍ରାୟ 550 ଏକର ଜମିରେ ହୋଇଥିଲା ବୃହତ୍ ପିଜୁଳି ବଗିଚା। ଉଦ୍ୟାନ କୃଷିର ବିକାଶ ନାଁରେ ଜଙ୍ଗଲ ଜମିର ବିନାଶ କରି ରାଜ୍ୟ ସରକାରଙ୍କ ଉଦ୍ୟାନ ବିଭାଗ ଦ୍ୱାରା କରାଯାଇଥିଲା ଏଭଳି ବେଆଇନ କାର୍ଯ୍ୟ। ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ବିନିଯୋଗ କରାଯାଇ 2 ଲକ୍ଷରୁ ଉର୍ଦ୍ଧ୍ୱ ପିଜୁଳି ଚାରା ଲଗାଇବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଖୋଦ୍ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଏହାର ଶୁଭାରମ୍ଭ କରିଥିଲେ। ପିଜୁଳି ଉଦ୍ୟାନ ଉପରେ ଏବେ ସବୁଜ ଛାଟ। କୋଟିଏ ଟଙ୍କାର ଜରିମାନା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଏନଜିଟି। ଉଦ୍ୟାନ ଓ କୃଷି ବିଭାଗ ସମନ୍ୱୟରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦାମୋଦରପୁର, ବୋତଲଣ୍ଡା ଓ କରଗୋଳା ଆଦି ତିନୋଟି ମୌଜାରେ 300 ଏକର ପାଖାପାଖି ଶାଳ ଜଙ୍ଗଲ ଜମିରେ ଏକ ବୃହତ୍ ପିଜୁଳି ବଗିଚା କରାଯାଇଥିବା ଏନଜିଟି ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ଏନଜିଟି ନିକଟରେ ଫେରାଦ ହୋଇଥିଲେ ତପନ କୁମାର ବରାଳ ନାମକ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ। ଏହାର ରାୟ ପ୍ରକାଶ ପାଇବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଉଦ୍ୟାନ ବିଭାଗର ଯୋଜନା ଅନୁଯାୟୀ ପ୍ରାୟ 550 ଏକର ଜମିରେ 2 ଲକ୍ଷ ପିଜୁଳି ଗଛ ଲଗାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 10 କୋଟି ଟଙ୍କାର ଅର୍ଥରାଶି ମଧ୍ୟ ମଞ୍ଜୁର ହୋଇଥିଲା। ଏହି ପିଜୁଳି ବଗିଚାର ଶୁଭାରମ୍ଭ କରିଥିଲେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ।
ଏଥିପାଇଁ ଆଜି ଯେଉଁ ପିଜୁଳି ବଗିଚା ଉପରେ ଛାଟ ବାଜିଛି, ସେଥିପାଇଁ ସେ ADH ମହୋଦୟ ସମ୍ପୂର୍ଣ୍ଣ ହିଁ ଦାୟୀ। ଆଜି ଯଦି ଯେଉଁ ରାଜ୍ୟ ସରକାର ଯେଉଁ ରାଜକୋଷରୁ ଯେଉଁ 1 କୋଟି ଟଙ୍କାର ସର୍ବସାଧାରଣଙ୍କ ପଇସା ଉପରେ ଭାର ପଡ଼ିବ, ସେଥିପାଇଁ ବି ସେଇ ADH ଦାୟୀ। ରାଜ୍ୟ ସରକାରଙ୍କ ଉପରେ ନ ପଡ଼ି ସେଇ ADH ଉପରେ 1 କୋଟିର ଭାର ପଡ଼ିବା ଦରକାର ଥିଲା, କାରଣ ସର୍ବସାଧାରଣଙ୍କ ପଇସା ଯେଉଁ 1 କୋଟି ଟଙ୍କା ଆଜି ଆଇନ ତାଙ୍କୁ ମାନେ ଦିଆହେଇଛି ଜୋରିମାନା, ସେ ଜୋରିମାନା ସେତେବେଳେ ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି, ସର୍ବସାଧାରଣଙ୍କ ପଇସା ଲସ୍ ହେଉଛି, ସେଥିପାଇଁ ADH ଦାୟୀ। ଆଗରୁ ଶାଳବଣି ଥିଲା, ଯେଉଁଟାକି ବେଆଇନ କାର୍ଯ୍ୟ ଚାଲିଲା ଯେତେବେଳେ ଆମେ ପ୍ରଥମରୁ ତାଙ୍କୁ ବିରୋଧ କରିଥିଲୁ ଯେ ଏ ଜିନିଷ କରନି, ସର୍ବସାଧାରଣଙ୍କ ସହିତ ଆଲୋଚନା କର, ଆଲୋଚନା କରିକି ଏ କାର୍ଯ୍ୟକ୍ରମକୁ ଆଗକୁ ନିଅ, ଆଇନର ବାଟ ଦେଇକି ଯାଆନ୍ତୁ, ଆଇନର ପରମିସନ୍ ଅଛି, DFOଙ୍କ ପରମିସନ୍ ଆଣନ୍ତୁ, ଇଏ ଆଣନ୍ତୁ, ସବୁ କିଛି ଆଣିଲା ପରେ ଆପଣ କାର୍ଯ୍ୟକ୍ରମ ଆଗାନ୍ତୁ। ଆମେ ବିରୋଧ କରିନଥିଲୁ ପ୍ରଥମରୁ, କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ତାର ତରିକା ଦେଇକି କରିବା ପାଇଁ ଆଲୋଚନା କରାଇଥିଲୁ, କିନ୍ତୁ ସେମାନେ ମନମୁଖୀ କରିକି ଭୁଲ ଜିନିଷ କରିକି ଆଜି 15 କୋଟି ଟଙ୍କା DMA fund, ଯେଉଁଟାକି ବି ସେ DMA fund ବି ଏଇ ସର୍ବସାଧାରଣଙ୍କ ପଇସା।
ପୂର୍ବରୁ ଏହି ଦାମୋଦରପୁର ଅଞ୍ଚଳରେ ଏସିଆ ମହାଦେଶର ସର୍ବବୃହତ ଟସର ଫାର୍ମ ଓ ବିହନ ଉତ୍ପାଦନ କେନ୍ଦ୍ର ରହିଆସିଥିଲା। ଏହି ପିଜୁଳି ବଗିଚାରେ ଜାତୀୟ ସ୍ତରର ପ୍ରାୟ 22 ପ୍ରକାରର ପିଜୁଳି ଗଛ ଲଗାଯାଇଛି। ଆଗାମୀ ଦିନରେ ଏଠାରେ ପିଜୁଳିର ଏକ ଜର୍ମିପ୍ଲାଜମ ସେଣ୍ଟର କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। ଏହା ସହିତ ପାଣିକୋଇଲିଠାରେ ଏକ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା କରାଯାଇ ସେଠାରେ ପିଜୁଳିକୁ ସଂରକ୍ଷଣ କରାଯାଇ ବିକ୍ରି କରାଯିବ ବୋଲି କୁହାଯାଇଥିଲା। କେବଳ ବଗିଚା ନୁହେଁ, ଏହାକୁ ଏକ ଇକୋ ଟୁରିଜିମ୍ ଜୋନ୍ ଭାବେ ପରିଣତ କରାଯିବାକୁ କୁହାଯାଇଥିଲା। ଏବେ ଏନ୍ଜିଟିଙ୍କ ହସ୍ତକ୍ଷେପ ପରେ ସବୁ ସ୍ୱପ୍ନ ଫସର ଫାଟିବାକୁ ବସିଛି। ଜିଲ୍ଲା ଖଣିଜ ପାଣ୍ଠିର ବିନିଯୋଗ ଅର୍ଥରାଶି ପାଣିରେ ଯିବା ସାର ହୋଇଛି। ତୁରନ୍ତ ଏହି ଜମିରୁ ପିଜୁଳି ଚାରାଗୁଡ଼ିକ ଓପାଡ଼ି ଫିଙ୍ଗିବା ସହ ଶାଳ ଜଙ୍ଗଲ ସୃଷ୍ଟି କରିବା ପାଇଁ ଏନଜିଟି କଟକ ଡିଏଫ୍ଓ ଏବଂ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ୟାନ ବିଭାଗ ଅଧିକାରୀ ଏବଂ ଜିଲ୍ଲାପାଳ ତୁରନ୍ତ ଏହାର ରିପୋର୍ଟ ଦାଖଲ କରିବାକୁ ଦର୍ଶାଯାଇଛି।
ସୁକିନ୍ଦାରେ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି ବୋଲି ଆମେ ଅନୁଭବ କରୁଛୁ। ଏଇ ଯେଉଁ ଏନଜିଟି ଆଜି ଛାଟ ଲଗେଇଛି ବନ୍ଦ କରିବା ପାଇଁ ପିଜୁଳି ବଗିଚାଟା, ୟା ପୂର୍ବରୁ ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ ଯେଠି ଦୁର୍ନୀତି ହେଉଛି ବୋଲି। ତାକୁ ଜିଲ୍ଲା ପ୍ରଶାସନ ଭୃକ୍ଷେପ ନ କରି ସେ ଜାଗାରେ 144 ଜାରି କରି ସମସ୍ତ ଜନସାଧାରଣଙ୍କୁ ହଟେଇ ଏ ଜୋର ଜବରଦସ୍ତ ପିଜୁଳି ବଗିଚା କରିଛି। କାହିଁକି ନା ଏ 8 କୋଟି ଟଙ୍କା ହଡ଼ପ କରିବା ପାଇଁ। ତାପରେ ବି ଯେଉଁ ଉଦ୍ୟାନ ବିଭାଗର ଅଫିସର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ଅଫିସର ହୁଅନ୍ତୁ, ଏମାନେ ସମସ୍ତେ ମିଳିକି ଏ ପଇସାଟା ହଡ଼ପ କରିଛନ୍ତି। ତାପରେ ବି ଗୋଟିଏ ସୁକିନ୍ଦା ବ୍ଲକର ସେଇ ଦୁଧଜରି ପଞ୍ଚାୟତରେ ଗୋଟେ NRGS 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଦେଖନ୍ତୁ ଇଏ ତାର ଫଳକ ଯେ ଆମେ ରଖିଛୁ।
ଯେ କୌଣସି କାମ ନ ହୋଇକି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସେ ଜାଗା ଉପରେ, ଖାଲି କାଗଜପତ୍ରରେ ଖର୍ଚ୍ଚ କରିଛନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ପ୍ଲାନିଂ କରିକି ଏ ପଇସାଟା ହଡ଼ପ କରିଛନ୍ତି। ଆଉ ସେ ଜାଗା ଉପରେ 20 ଟଙ୍କାରେ ଗଛ ଆଣିକି 180 ଟଙ୍କା ବିଲ୍ କରିଛନ୍ତି। ଏ ଯେଉଁ ପିଜୁଳି ଗଛ ଆପଣମାନେ ସ୍ୱପ୍ନ ଦେଖାଉଛନ୍ତି ଯେ ଏଠି ପିଜୁଳି ଫଳିବ, ଏଠି ଇଏ ହେବ, କିଛି ଆଜ୍ଞା ହେବ ନାହିଁ, ପିଜୁଳି ଫଳିବ ନାହିଁ। କାହିଁକିନା 20 ଟଙ୍କା ଗଛରେ ପିଜୁଳି ଫଳେ ନାହିଁ। ପିଜୁଳି ଗଛ ଲଗେଇଛନ୍ତି ଗୋଟେ ପ୍ରକାର, ବିଲ୍ ହେଇଛି ଗୋଟେ ପ୍ରକାର। ତେଣୁ ଆକୁ ଭିଜିଲାନ୍ସ ଦ୍ୱାରା ତଦନ୍ତ ହେବା ଦରକାର ଏବଂ ଯଦି ଆକୁ ଏମାନେ ତଦନ୍ତ ନ କରନ୍ତି, ଆମେ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେବୁ।
ଏନଜିଟିଙ୍କ ଏଭଳି କଡ଼ା ନିର୍ଦ୍ଦେଶନାମା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଉଦ୍ୟାନ ବିଭାଗର ନିଦ ହଜାଇ ଦେଇଛି। ଏବେ ଆଗକୁ କ'ଣ ହେଉଛି ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟାସନଗରରୁ ଆଶୁତୋଷ ବଳ ଏବଂ କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।